ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା। ଅଳ୍ପ ସମୟ ବର୍ଷାରେ ବୁଡ଼ିଲା ରାସ୍ତା। ଆସନ୍ତା 7 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 13 ତାରିଖରୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରଥଯାତ୍ରା ସୁରକ୍ଷା ପାଇଁ 19 ଜଣ ଆଇପିଏସ୍ଙ୍କୁ ଦାୟିତ୍ୱ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 473 ସିସିଟିଭି କ୍ୟାମେରା ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ 1700 ବାୟୋ ଟଏଲେଟ୍। କଟକ ଦେବୀଗଡ଼ାରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ପରିଚୟ ଜାଣିବାକୁ ହେବ ଡିଏନ୍ଏ ପରୀକ୍ଷା। ସହରର ଆଖପାଖ ଥାନାରେ ଦାୟର ମିସିଂ କେସ୍ର ତର୍ଜମା କରୁଛି ପୋଲିସ। ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। କେଉଁଠି ଖୋଲା ଆକାଶ ତଳେ ତ ଆଉ କେଉଁଠି ରୋଷେଇ ଘରେ ଚାଲିଛି ପାଠପଢ଼ା। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଚକଧର ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଅଭିଭାବକଙ୍କ ଦାବି।